Because Balaram doubt କରୁଥିଲା କି ତାଙ୍କର ୱାଇଫର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି।
ପରକୀୟା ପ୍ରୀତି, ସନ୍ଦେହ ଆଉ ବିଭତ୍ସ ହତ୍ୟା। ସୁରଟରେ ମିଶି ଭାଇମାନେ ପ୍ଲାନିଂ କଲେ, କଟକରେ ଭାଉଜକୁ ଖିନଭିନ କରି ମାରିଲେ। ନଦୀ ପଠାରେ ଗୋଡ଼ାଇ ଗୋଡ଼ାଇ ସ୍ତ୍ରୀକୁ ହାଣିଥିଲେ ସ୍ୱାମୀ ଆଉ ଦିଅର। ମାତ୍ର ଗୋଟିଏ ଭୁଲ ପାଇଁ 30 ଘଣ୍ଟା ନ ପୂରୁଣୁ ଧରା ପଡ଼ିଗଲେ ସବୁ ହତ୍ୟାକାରୀ। ପୋଲିସର ଚକ୍ରବ୍ୟୁହରୁ କେହି ଜଣେ ବି ଖସି ପାରିଲେନି। ହଁ ଆଜ୍ଞା, ବହୁ ଚର୍ଚ୍ଚିତ କଟକ ପରମହଂସ ନିକଟ ବୁଦାମୂଳରୁ ମିଳିଥିବା ମହିଳାଙ୍କ ମୃତଦେହ। ମୁଣ୍ଡ ଓ ବେକରେ ଧାରୁଆ ଅସ୍ତ୍ରରେ ହଣା ଦାଗ, ମୁହଁକୁ କାଟି ଖିନଭିନ କରି ଦେଇଥିଲେ, ଯାହାକୁ ଚିହ୍ନିବା ମୁସ୍କିଲ ହୋଇ ପଡ଼ିଥିବା ବେଳେ ଅପରାଧୀର ମାଷ୍ଟର ପ୍ଲାନ୍ ଆଗରେ କସରତ କରୁଥିଲା ପୋଲିସ ଟିମ୍। ଦୀର୍ଘ 30ରୁ 35 ଘଣ୍ଟାର ଅପରେସନ, ଚାରି ଜିଲ୍ଲା ଦୁଇ ରାଜ୍ୟ ପୋଲିସର ଘନ ଘନ ଚଢ଼ାଉ। ଆଉ ଏ ଜୋରଦାର ଚଢ଼ାଉରେ ଲୁଚି ରହିପାରିଲେନି ଅଭିଯୁକ୍ତ। ମୃତକ ପରିଚୟ ମିଳିବା ପୂର୍ବରୁ ମିଳିଲା ହତ୍ୟାକାରୀର ସନ୍ଧାନ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ନିଜେ ହତ୍ୟାକାରୀ ହିଁ ମୃତ ମହିଳାଙ୍କ ପରିଚୟ ଦେଇଛି। ଖାଲି ସେତିକି ନୁହେଁ, ମୃତ ମହିଳା ଜଣଙ୍କ ତାଙ୍କ ସ୍ତ୍ରୀ ବୋଲି ନିଜ ମୁହଁରେ ନିଜେ ସ୍ୱୀକାର କରିଛି ହତ୍ୟାକାରୀ।
ପରେ ତାଙ୍କର ଡେଡ୍ ବଡି ଉପରେ ବହୁତ ସ୍ପେସିଫିକ ଟାଟୁସ୍ ମଧ୍ୟ ଥିଲା, ଯୋଉଟା କି ତାକୁ ୱାଇଡ ପବ୍ଲିସିଟି ଦିଆଯାଇଥିଲା ଆପଣଙ୍କର ମାଧ୍ୟମରୁ। ତାପରେ ସ୍ପଟରେ ଆଇଆଇସି, ଏସିପି ଆଉ ଆମର ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ ସମସ୍ତ ମାନେ ପହଞ୍ଚିକି ଇନଭେଷ୍ଟିଗେସନ କରିଥିଲେ, ଏଭିଡେନ୍ସେସ୍ କଲେକ୍ଟ କରିଥିଲେ। ତାପରେ ମଲ୍ଟିପଲ ଟିମ୍ସ ଆମେ ଏରିଆରେ ସିସିଟିଭି ଫୁଟେଜ ଭେରିଫାଇ କରିବା ପାଇଁ ଫର୍ମ କରିଥିଲୁ। ନେବରିଂ ପୋଲିସ ଷ୍ଟେସନ୍ସକୁ ମଧ୍ୟ ଯୋଉ ପର୍ସନ୍ସ ମିସିଂ ରହୁଛନ୍ତି, ତାଙ୍କର ଏଣ୍ଟ୍ରିକୁ ଭେରିଫାଇ କରିଥିଲୁ।
ସେଦିନ ଥାଏ ଡିସେମ୍ବର 13 ତାରିଖ। ସକାଳୁ ସକାଳୁ କଟକ ପରମହଂସ କାଠଯୋଡ଼ି ପଠାରୁ ମିଳେ ଜଣେ ମହିଳାଙ୍କର ବିଭତ୍ସ ମୃତଦେହ। ମହିଳାଙ୍କ ମୁହଁ ପୁରା ନଷ୍ଟ ହୋଇଯାଇଥିବା ବେଳେ ମହିଳାଙ୍କ ପରିଚୟ ନଥିବାରୁ ମହିଳା ଜଣକ କିଏ ଓ କାହିଁକି ହତ୍ୟା କରାଗଲା, ଯାହାକୁ ଜାଣିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏମିତିକି ପୋଲିସ ପାଖରେ ନଥିଲା ହତ୍ୟାକାଣ୍ଡ ନେଇ କୌଣସି ସୁରାଗ। ତେବେ ଏତେ କମ୍ ସମୟରେ ପୋଲିସ କେମିତି ସେ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିଲା ଆଉ ଏତେ ବଡ଼ ସଫଳତା ପାଇପାରିଲା, ଆସନ୍ତୁ ଜାଣିବା। ଡେଥ୍ ସ୍ପଟରେ ପଡ଼ିଥିବା ପ୍ୟାଣ୍ଟ ଆଉ ସାର୍ଟ ପୋଲିସର ତଦନ୍ତ ପ୍ରକ୍ରିୟାକୁ ସହଜ କରିଥିଲା। ପ୍ୟାଣ୍ଟରେ ଥିବା ଟେଲର ରସିଦ ହିଁ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇଥିଲା। ଡ୍ରେସ୍ର ନ୍ୟୁ ଷ୍ଟାର ଟେଲର ଲେଖାକୁ ନେଇ ତଦନ୍ତ କରି ସୁରତରେ ପହଞ୍ଚିଥିଲା ଓଡ଼ିଶା ପୋଲିସ। ହେଲେ ସେଥିରେ ନାଁ ବାବୁ ଲେଖା ହୋଇଥିବା ସହ 100 ଟଙ୍କା ପେମେଣ୍ଟ କରାଯାଇଥିଲା। ବାସ୍, ଏତିକି ପ୍ରମାଣକୁ ନେଇ ହତ୍ୟାକାରୀ ପାଖରେ ପହଞ୍ଚିଥିଲା ପୋଲିସ। ହତ୍ୟାକାରୀ ସୁରଟ ଯାଉଥିବା ବେଳେ ତାକୁ ରାୟଗଡ଼ା ନିକଟରୁ ସାବଧାନତାର ସହ ଟ୍ରେନ୍ରୁ ଗିରଫ କରିଥିଲା ରାୟଗଡ଼ା ପୋଲିସ। ଆଉ ଶେଷରେ ପୋଲିସ ଖୋଲିଛି ହତ୍ୟାକାଣ୍ଡର ରହସ୍ୟ।
ତ ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ये ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ये ଟ୍ରେନ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୋଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍ କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ।
ତେବେ ହତ୍ୟାକାଣ୍ଡର କାରଣ ହେଉଛି ପରକୀୟା ପ୍ରୀତି। ମୃତ ମହିଳା ପଦ୍ମାବତୀ ସାମଲକୁ ହିଁ ନିଜ ସ୍ୱାମୀ, ଦୁଇ ଦିଅର ମିଶି 2 ବର୍ଷ ଝିଅ ଆଗରେ ହତ୍ୟା କରିଛନ୍ତି। ପଦ୍ମାବତୀଙ୍କ ସ୍ୱାମୀ ବଳରାମ ଦେହୁରୀ, ଦିଅର ଜଗନ୍ନାଥ ଦେହୁରୀ ଓ ହାପି ଦେହୁରୀ ତାଙ୍କୁ ସ୍କୁଟି ଯୋଗେ କଟକ ଆଣିଥିଲେ। ଆଉ ତାକୁ ନିଛାଟିଆ ସ୍ଥାନ ଦେଖି ବେକ ଓ ମୁହଁକୁ ହାଣି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ତେବେ ଏହି ହତ୍ୟାକାଣ୍ଡର କାହାଣୀ କୌଣସି ଫିଲ୍ମ କାହାଣୀଠୁ ବି କମ୍ ନଥିଲା। ମାତ୍ର ତାଠାରୁ ବି ଅଧିକ ରୋମାଞ୍ଚକର ଥିଲା ପୋଲିସର ତଦନ୍ତ ପ୍ରକ୍ରିୟା ଆଉ ହତ୍ୟାକାରୀ ପାଖରେ ପହଞ୍ଚିବାର ଷ୍ଟାଇଲ। ପୋଲିସର ଏଭଳି ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।